ଯଦି ପରିବାର ସଂଖ୍ୟା ସମୁଦାୟ ଅନୁସୂଚିତ ଜନଜାତିଙ୍କର ଦେଖିବା, ଇଏ 20 ଲକ୍ଷରୁ ଉର୍ଦ୍ଧ୍ୱ। ଆଜି ଯଦି ସେ ବିଷୟରେ ଆମେ ଦେଖିବା, ତାଙ୍କ ପାଇଁ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ତାର ସଂସ୍କୃତି, ଐତିହ୍ୟ, ପରମ୍ପରାର ସଂରକ୍ଷଣ ଏବଂ ପ୍ରଜାତି ପରିଚିତିର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ SDC formation ହେଇଥିଲା। SDCର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ବ୍ୟୟ ବରାଦ ମଧ୍ୟ କରାଯାଇଥିଲା, ଯାହାକୁ ଆମେ ବର୍ତ୍ତମାନ ସରକାର ତାର ଅଧ୍ୟକ୍ଷମାନେ ଇସ୍ତଫା ଦେଇଦେଇଛନ୍ତି, ସେ ଡିଫଙ୍କ୍ଟ ଅବସ୍ଥାରେ ଅଛି। ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ଭୋଟ ହାତେଇବା ପାଇଁ ସେଥିରେ ପୋଷାକ, ବାଦ୍ୟଯନ୍ତ୍ର ଏବଂ ଘର ଏସବୁ କଥାକୁ ସଂସ୍କୃତି ଐତିହ୍ୟ କିଭଳି ରହିବ ତାର ଲଙ୍ଗ ଟର୍ମ ପ୍ରୋଜେକ୍ଟ କଲେ ନାହିଁ। ଅର୍ଥାତ୍ ସରକାର କେବଳ ପ୍ରତାରିତ କରିବା ପାଇଁ SDC ଗଠନ କରିଥିଲେ, ଏହା ପ୍ରମାଣିତ ହେଇଛି। ସେଭଳି ଭାବରେ ଆପଣଙ୍କର ଜଙ୍ଗଲ, ଜଳ, ଜମି ଏ ଯେଉଁ ମୂଳ ଆଧାର, ଇଏ ଆଦିମ ସମୟରୁ ରହିଆସିଛି। ଏଥିରେ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ 96ରୁ ପେସା ଆଇନ ଗଠନ କରାଯାଇଛି, ତାର ରୁଲ୍ସ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ଗୋଟେ ନିରୀହ ଆଦିବାସୀ ତାର ଘର ପାଇଁ କିଛି କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଛି, ତାହେଲେ ବିଭିନ୍ନ ମାଲି ମକଦ୍ଦମାର ଶିକାର ହେଇକି ସେ ସେ ଅଞ୍ଚଳରେ ପେଶି ହେଇଯାଉଛି। ଆପଣ ଦେଖିବେ ରାଜ୍ୟରେ ଯେଉଁ ପୁଷ୍ଟିହୀନତା, ରକ୍ତହୀନତା, 95 ଭାଗ ମହିଳା, ଅନୁସୂଚିତ ଜନଜାତିର 95 ଭାଗ ମହିଳାଙ୍କର ରକ୍ତହୀନତା ଏବଂ ପୁଷ୍ଟିହୀନତାର ଶିକାର ହେଇଛନ୍ତି ଏବଂ 65 ଭାଗ ଶିଶୁ ରକ୍ତହୀନତା ଏବଂ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ରାଜ୍ୟରେ ଦେଖିବେ 2476ଟି ଗାଁ ଅପହଞ୍ଚ ଅଛି, ରାସ୍ତା ନାହିଁ। ସେଥିରୁ 1326 ଗାଁ 50% ଆଦିବାସୀ ବସବାସ କରୁଥିବା ଦୁଇଟି ଜିଲ୍ଲାରେ ଅବସ୍ଥିତ। ଅର୍ଥାତ୍ ଗାଁକୁ ରାସ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ସେମିତି ଯଦି ଆମେ ଦେଖିବା, ଏ ଯେଉଁ କ୍ରାଇମ୍ ରେକର୍ଡ ବ୍ୟୁରୋର ଦେଖିବା ଆମେ, ସେଥିରେ ଯେଉଁ NCRBର ରିପୋର୍ଟ 2020ରେ ଅନୁସୂଚିତ ଜାତି SC ଏବଂ ST ମାନଙ୍କ ପାଇଁ ବିରୋଧରେ ଯେଉଁ ଅପରାଧ 2019 ତୁଳନାରେ 2020ରେ 8% ବଢ଼ିଛି। ଏଥିରେ ମୋଟ ଅପରାଧର ହାର 1 ଲକ୍ଷ ଜନସଂଖ୍ୟା ପ୍ରତି 28.5, ଯାହା ଜାତୀୟ ହାରର 25% ଅଧିକା ଅଛି। 2020ରେ STଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଥିଲା 624ଟି, ଏଟ୍ରୋସିଟି ଆକ୍ଟର ପ୍ରୋଭିଜନ ଅନୁସାରେ 624ଟି ମାମଲା ରୁଜୁ ହେଇଥିଲା। ଇଏ ଦେଶର ଚତୁର୍ଥ ସର୍ବାଧିକ ଏଟ୍ରୋସିଟି ଆକ୍ଟରେ ହେଇଥିଲା। ଆପଣ ସେଇଭଳି ଭାବରେ ଦେଖିବେ, 564 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ତା ଭିତରୁ 575ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ଜଣକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇପାରିନଥିଲା। ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଅତ୍ୟାଚାର ଓ ପୋଲିସ ଠାରୁ ନ୍ୟାୟ ମିଳିବାରେ ନ ମିଳିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ଅର୍ଥାତ୍ ଏଠି ହିଂସା ଏବଂ ରାଗରୋଷର ଶିକାର ହେଉଛନ୍ତି ଅନୁସୂଚିତ ଜନଜାତି ଏବଂ ଜାତିର ବର୍ଗର ବ୍ୟକ୍ତିବିଶେଷ, ଯାହାକି ଜନସଂଖ୍ୟାର 40 ଭାଗ। ଓଡ଼ିଶା ଜନସଂଖ୍ୟାର 40 ଭାଗ ହେଉଛନ୍ତି ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକ, ନ୍ୟାୟ ପାଉନାହାନ୍ତି ଦୁର୍ବଳ ବର୍ଗର ଲୋକ। ଏ ଯେଉଁ ହିଂସା ଏବଂ ଦୋଷର ଶିକାର ହେଇଛନ୍ତି, ଶେଷକୁ ଆମର ବରିଷ୍ଠ ନେତା, ଓଡ଼ିଶା ବିଧାନସଭା ବିଜେପି ଲେଜିସ୍ଲେଟିଭ ପାର୍ଟିର ଚିଫ୍ ହ୍ୱିପ୍ ମୋହନ ମାଝୀ, ଯିଏକି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣି ଖାଦାନ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି, ସିଏ ମଧ୍ୟ ବିଭିନ୍ନ ସମୟରେ ବିଧାନସଭାଠୁ ଆରମ୍ଭ କରି ତାଙ୍କ ଅଞ୍ଚଳର ସମସ୍ୟାକୁ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ପହଞ୍ଚାନ୍ତି। ଇଏ ହେଉଛି ତାଙ୍କ ଉପରେ ବିଦ୍ୱେଷର ଶିକାର ସେ ହେଇଛନ୍ତି, ହିଂସାର ଶିକାର ହେଇଛନ୍ତି।
ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରାଗଲା ଏବଂ ଶାସକ ଦଳର ଜଣେ ନେତା ସିଏ ଏ କଥାକୁ ଅଡ଼ିଓରେ ଭାଇରାଲ ହେଲା। ବିଭିନ୍ନ ସମୟରେ ସେ କଥାକୁ ଭାଇରାଲ କରାଯାଇଛି, ସୋସିଆଲ ମିଡ଼ିଆରେ ଅନେକ ଲୋକ ଦେଖିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ କେଉଁଭଳି ଭାବରେ ସେ ତଦନ୍ତ କଲେ ଏବଂ ତଦନ୍ତରେ କେଉଁଭଳି ଭାବରେ ସିଧାସଳଖ ଭାବରେ ନ୍ୟାୟ ପ୍ରଦାନ କରିଦେଲେ, ତାହା ମଧ୍ୟ ଗଣମାଧ୍ୟମରେ ସମସ୍ତେ ଆମେ ଦେଖିଛେ। ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଯାହାକୁ ଗିରଫ କଲେ, କିନ୍ତୁ ସୁରକ୍ଷା କାହାକୁ ଦେଲେ ଅପରପକ୍ଷରେ? ବିଜୁ ଜନତା ଦଳର ଯେଉଁ ବଡ଼ ପଣ୍ଡା ଅଛନ୍ତି, ସେ ବିଷୟରେ ତ ବିସ୍ତୃତ ଭାବରେ ମୋହନ ଭାଇ କହିବେ ଆପଣଙ୍କୁ। କିନ୍ତୁ ଏ ବିଦ୍ୱେଷର ଶିକାର ହେଉଛନ୍ତି ସାଧାରଣ ଅନୁସୂଚିତ ଜାତି ଜନଜାତିର ହେଉଛନ୍ତି ଏବଂ ନେତା ମଧ୍ୟ ହେଉଛନ୍ତି। ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ଜଳସମ୍ପଦର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିଏ ଭଳିଆ କେଉଁଭଳି ଭାବରେ ବିଦ୍ରୋହର ଶିକାର ହେଇଛନ୍ତି ଆପଣମାନେ ସମସ୍ତେ ଦେଖିଛନ୍ତି, ବେଇଜତ ହେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ତଳେ ବି ଶୋଇପାରିବୁ ଏବଂ ସାଧାରଣ ଜନତାଙ୍କ ପାଖରେ ଆମେ ରହିପାରିବୁ। ବିଷୟ ଗୋଟିଏ ସର୍କିଟ ହାଉସ୍ର ରୁମ୍ର କଥା ନୁହେଁ, ବିଷୟ ହେଉଛି ବେଇଜତର କଥା। ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ସିଏ ସମୀକ୍ଷା ବୈଠକ କରିବେ, ଅଧିକାରୀ ଯୋଗ ଦେବେ ନାହିଁ, ତାଙ୍କର ରହିବା ପାଇଁ କୋଠରୀଟିଏ ବୁକ୍ ହେବ, ତଳେ ଅଫିସର ବୁକ୍ କରିବେ, ତାଙ୍କୁ ସୁଟ୍ ଦିଆଯିବ, ସାଧାରଣ ରୁମ୍ ଦିଆଯିବ। ଏ ବେଇଜତି କରାଯାଇଛି। ଆଦିବାସୀଙ୍କର ହକ୍ ଲୁଟୁଛନ୍ତି ଏବଂ ଆଦିବାସୀମାନଙ୍କୁ ବେଇଜତ କରୁଛନ୍ତି। ପ୍ରଶାସନ ତଳିଆ କର୍ମଚାରୀମାନଙ୍କୁ ବ୍ୟବହାର କରିକି, ସରକାର ତଳିଆ କର୍ମଚାରୀମାନଙ୍କୁ ବ୍ୟବହାର କରିକି ଏଇ ଯେଉଁ ବେଇଜତ କରୁଛନ୍ତି, ଇଏ ନିଶ୍ଚିତ ରୂପେ ଆକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଏ ସମ୍ପ୍ରଦାୟ ଆଦିବାସୀ ସମାଜ ପାଖକୁ ଭାରତୀୟ ଜନତା ପାର୍ଟି ପହଞ୍ଚିବ, ଏ ବିଷୟରେ ଆଗକୁ ଆଗକୁ ନିଶ୍ଚିତ ରୂପେ ଯେଉଁ ଅବହେଳିତ ବର୍ଗ ଏବଂ ତାଙ୍କ ସ୍ୱାର୍ଥକୁ ଯେଉଁମାନେ ସାମ୍ନାକୁ ନେତାମାନେ ଆଣୁଛନ୍ତି, ତାଙ୍କୁ ବେଇଜତ କରାଯାଉଛି, ଏ କଥାକୁ ଆଦିବାସୀ ସମାଜ ପାଖରେ ନିଶ୍ଚିତ ରୂପେ ପହଞ୍ଚାଯିବ।